ସେଇ ସମସ୍ୟା ଗୋଟେ ଆଶା और ବିଶ୍ୱାସ ଅଛେ ଯେ ଗୋଟେ କଥା କହିକରି ଯିବେ, ଆର୍ ଯେନ୍ଟା ବି କଥା କହିକରି ଯିବେ ସେଟା ଆଗକେ କେନ୍ତା ଲାଗୁ ହେବା, ସେଟା ଲୋକଙ୍କର ଉପରେ ଅନେକ ଆଶା और ଭରସା ରହିଛେ। ଆଉ ଜନସାଧାରଣଙ୍କର ଉପରେ ବି ଆମେ ପ୍ରତିକ୍ରିୟା ନେମା ଯେ ସେମାନେ କେନ୍ ଆଶା ନେଇକରି ଏ ଜାଗାରେ ଦାଦନଗଡ଼ ଯେନ୍ ବେଲପଡ଼ା କୁହାଯାଉଛେ ଏ ଜାଗାରେ କାଣା ଅସୁବିଧାକେ ନେଇକରି ଏଇଛ, କେନ୍ ଏଇଛ?
ଆଜ୍ଞା, ଭୁରିଆ ବନ ଯୁବା ପଞ୍ଚାୟତ।
କେନା?
ଉମା ମହାନନ୍ଦ।
ଉମା ମହାନନ୍ଦ।
ହଁ।
କାଣା ଅସୁବିଧା ଜଣାବେ?
ଆଜ୍ଞା, ମୁଇଁ କାଁଥି ଲାଗି ଜଣେଇଛି ଆଜ୍ଞା, ମୋ ଛୁଆ ତିନିଟାକେ ମୁଇଁ ମାଗି ମାଗିକିରି ପୁଷୁଛେ ଆଜ୍ଞା। ଭାତା ପାନି ନେ, ଚଉଲ କାର୍ଡ଼ ପାନି ନା ଆଜ୍ଞା, ମୋର୍ ଘର ଟିକେ ନି ହେବା ଯେ ହେଥିର୍ ଲାଗି ଏକା ଆଜ୍ଞା, ସେଥିର୍ ଲାଗି ଆପଣକେ ମୁଇଁ ଜୁହାର କରି କରି ଆସିଛେଁ। ଆରୁ ଏତେ ମୁଇଁ ଛୁଆ ଦୁଇଟାକେ ମାଗି ଯାଚିକରି ପୁଷୁଛେ ଆଜ୍ଞା। ମୋ ଛୁଆମାନଙ୍କୁ କେନ 5 ପଇସା ଗୋଟେ କି 5 ପଇସା ଗୋଟେ କମାବାର ଲୋକ ନି ନ ଆଜ୍ଞା। ମୁଇଁ ଏତେ ତକଲିଫ କରି ମାଗି ମାଗି କରି ଛୁଆମାନଙ୍କୁ ପୁଷୁଛେ। ଇ କଥା ଜଣାବା ଲାଗି ଗଲା ଏଇଥିନି ଆଜ୍ଞା। ଆଉ ସୁଭଦ୍ରା ଯୋଜନା ଗଲା କରିଛେ ଆଜ୍ଞା, ନି ମିଲବା।
ଘର ନାଇଁ ମିଲବାର?
ଘର ନି ମିଲବା, ସୁଭଦ୍ରା ଯୋଜନା ନି ମିଲବା, ସେଥିର୍ଲାଗି ଆଜ୍ଞା ମୁଇଁ ଆସିଛେ।
ଦେଖିପାରୁଥିବେ ଗରିବୀର ସମସ୍ୟା କେନ୍ ପ୍ରକାର ଅଛେ, ତାହାକୁ ଘର ନାଇଁ ମିଲବାର, ଗୋଟେ ରହିବାର ଲାଗି ଛାତ ଗୋଟେ ନାଇଁ ନ, ସେଥିର୍ ଲାଗି ଭେଟବାର ଲାଗି ଆସିଛନ୍, କିନ୍ତୁ ସେ ଭେଟି ନାଇଁ ପାରବାର। ତାହେଲେ ଏତେ ବେଲ ତକ୍ ଏବେ ଅଛନ୍, ଏବେ ବି ଅଛନ୍ ରାଜ୍ୟ ସରକାର ଶ୍ରୀ ମୋହନ ଚରଣ ମାଝୀ ଆଜ୍ଞା, ଆଉ ସେମାନଙ୍କୁ ଭେଟି ନାଇଁ ପାରବାର ତାହେଲେ, କାରଣ ଭିଡ଼ ବି ବହୁତ ଅଛେ ଆଉ ସମସ୍ୟା। ହଁ, କେନା କେନୁ ଆଇଛ?
ଘାଗୁଲି।
ଘାଗୁଲି ନୁ ଆଇଛ। କେନା ତମର ନା?
ସନ୍ତୋଷୀ ଛୁରା।
କାଣା ଅସୁବିଧା ହେଇଛେ?
ଘର ଦ୍ୱାର କାଜେ ଆଜ୍ଞା ଆଇଛେ, ନମସ୍କାର ଆଜ୍ଞା।
ଦେଖିପାରୁଥିବେ, ଫେନ୍ ସେ କଥା ଆସିଲା, ଘର ଦ୍ୱାର ନାଇଁ ନ, ମୁଡ ଉପରେ ଛାତ ଟିକେ ବି ନାଇଁ ନ, ସେଇ ସମସ୍ୟା ନେଇକରି ଏଇଛନ୍ ଜଣେ ମାଟେ।
ଘର ଦ୍ୱାର ଟିକେ ଖୁବ୍ ଅସୁବିଧା, ପୁଅ ଝି ଏଛେନ୍ ବଢ଼ି ଉଠଲେ, ବହ ଝି ଏକଲା ୟାଦ ହେତେବେଲେ ଏକଲା ଥିନୁ, ବକରେ ଥିନୁ, ଏଛେନ୍ ବକରେ ଘର ଟିକେ କେନ୍ତା କରି ଚଲି ହେବା ଆଜ୍ଞା? ଘର ଦ୍ୱାର ଟିକେ ମିଲୁ ଆଜ୍ଞା।
ଦେଖିପାରୁଥିବେ କି ଭଳିଆ ସମସ୍ୟା ରହୁଛେ। ପରିଚୟ ଟିକେ ଦେବେ ଆଜ୍ଞା।
ମୋର୍ ନାଁ ହଉଛେ ପ୍ରମୋଦ ହୋତା। ମୁଇଁ ରହୁଛେଁ। ଦେଖୁନ୍, ଆମେ ଯେନ୍ ଫିଲ୍ଡରେ ମୋହନ ମାଝୀ ଆଜ୍ଞା ଆସିଛନ୍, ଇ ଫିଲ୍ଡ ପୁରା ଜରାଶୀର୍ଣ୍ଣ ଅବସ୍ଥାରେ ପଡ଼ିଥିଲା। ମୋହନ ମାଝୀ ଆଜ୍ଞା ଆସିବେ ବୋଲିକରି ଫିଲ୍ଡକେ ପୁରା ଲେବର ଲଗେଇ କରି, ପୁରା ଗାଡ଼ି ମଟର ଲଗେଇ କରି, ପୁରା ସାଫ ସୁତୁରା କରି କରି ବହୁତ ବଢ଼ିଆ ଚିକଚାକ କରିଛନ୍।
ଆଜ୍ଞା।
ବହୁତ ବଢ଼ିଆ କଥା ହେ। କିନ୍ତୁ ଯେତେବେଲେ ନେତା ଗୁଟେ ଆସୁଛନ୍ କି ମନ୍ତ୍ରୀ ଗୁଟେ ଆସୁଛନ୍, ସେତେବେଲେ ଏମାନଙ୍କର ଆଖିରେ ପଡ଼ୁଛେ ଯେ ଏଇ ଜାଗା ଅସୁବିଧା ଅଛେ, ସେ ଜାଗା ଅସୁବିଧା, ରୋଡ଼ ଅସୁବିଧା ଅଛେ। ଦେଖୁଛନ୍, ଆମର ଏଇ ହାଇସ୍କୁଲର ସାମ୍ନାରେ ଗୋଟେ ଅସୁବିଧା ଥିଲା ଟିକେ, ସେ ଜାଗା ରାତାରାତି ତାର ମାନେ ଡାବର କଂକ୍ରିଟ। ବହୁତ ବଢ଼ିଆ ହେଇଗଲା, ବୁଝିଲେ କି ନାଇଁ? ଖାଲି ମନ୍ତ୍ରୀ ଆସିଲେ ଖାଲି ସେ ଜାଗାରେ ହେଇକି ପଡ଼ବେ କି ପଡ଼ିଯିବେ। ଆର୍ ଆମେ ନାଇଁ ନା କାଁ, ମନ୍ତ୍ରୀର ଜୀବନ ଅଛି, ଖାଲି ଆମର ଜୀବନ ନାଇଁ ନା କାଁ? ହେଁ, ଏସବୁ ନାଇଁ ହେବାର କଥା। ମନ୍ତ୍ରୀ ଆସିବାର ଆଗରୁ ସବୁ ରେଡ଼ି ହେଇଯିବାର କଥା। ସୁବିଧା ହୋଇପାରତା ବୋଲେ ବହୁତ ଭଲ ରହେତା। କିନ୍ତୁ ଆଉ ଗୋଟେ କଥା, ଆମେ ଯେତେ ସରକାରୀ ହିସାବରେ ଅଛନ୍ ତାର୍ ମାନେ ଆମେ ଯେ ଅଫିସକେ ଯାଉଁ, ଯେକୌଣସି ଅଫିସକେ ଯାଉଁ, ବିନା ପଇସାରେ ନେଇ ଧରିକରି ଯେନ୍ ଯିବେ, କୌଣସି କାମ ନାଇଁ ହେଇପାରେ। ସେଟା ଆପଣ ନେତାମାନେ ପିସି ଖାଉଛନ୍, ସେମାନେ ଡାଇରେକ୍ଟ କହୁଛନ୍ ଯେ ଆମେ ନେତାକେ ପଇସା ଦଉଛୁଁ, ଅମକା ପଇସା ଦଉଛୁଁ, ଆମେ କେନ୍ ଆନମୁ ଆଉ କେନ୍ ନେତାକେ ଦେମୁ, କେନ୍ ଅଫିସରକେ ଦେମୁ, ନିଜେ କହୁଛନ୍ ତାର୍ ମାନେ ସେମାନେ। ବୋଲେ ଏଇଟା କେନ୍ତା ତାର୍ ମାନେ ନେତାମାନେ ପିସି ଖାଉଛନ୍ କି ନାଇଁ ଖାଇବାର୍? ନେତାମାନେ ଯଦି ଭଲ୍ ସେବା କରବାର୍ ଲାଗି ଚାହୁଁଛନ୍, ପହଲା ତାଙ୍କର ନିଜର ପିସି ବନ୍ଦ କରୁନ୍।
ଆପଣ କେନ୍ ସମସ୍ୟା ଲାଗି ଯାଇଥିଲେ, କେନୁ ଆସିଥିଲେ?
ଗରିବ ଦୁଃଖୀ ଲୋକ, ଘର ଦ୍ୱାର ନେଇ ଆସବାର, ଆମେ ଗରିବ ଲୋକ, ଘର ନେଇ ଆସବାର।
ଆପଣ ଘର ନାଇଁ ମିଲବାର?
ନାଇଁ ମିଲବାର ଆଜ୍ଞା।
ଆଜ୍ଞା। ଭତ୍ତା?
ଭତ୍ତା ବି କିଛି ନାଇଁ ମିଲବାର।
ଭତ୍ତା ବି ନାଇଁ ମିଲବାର, ଘର ବି ନାଇଁ ମିଲବାର।
ନାଇଁ, 60-70 ଲେଖା ହେଲାନା, ଆମକେ କିଛି ମିଲୁ ନାହିଁ। ଆରୁ ଆମର ଘର ଗୁଟେ ନେଇ ନା ଆମର ବୁଢ଼ା ବୁଢ଼ୀ ଲାଗି। ହଁ, ଆମେ କିଛିଟା
ଦେଖିପାରେ ସେଇ ସମସ୍ୟା ରହିଯାଉଛେ, ଅନେକ ଲୋକର ଏଇ ସମସ୍ୟାଟା ରହୁଛେ। ଆଉ ଜଣେ ଦିଦି ଅଛନ୍, ତାଙ୍କର ସମସ୍ୟାଟା ଶୁଣମା। କେନୁ ଆସିଥିଲେ ଦିଦି?
ବଙ୍ଗୋମୁଣ୍ଡା ବାହାଲ।
ବଙ୍ଗୋମୁଣ୍ଡା ବାହାରୁ ଆସିଥିଲେ। କାଣା ସମସ୍ୟା?
ସୁଭଦ୍ରା ଯୋଜନା ଯେନ୍ କଲେ, ମୁଇଁ କରିବି ଦେଖିଲି, ନି ମିଲବାର୍। କେନ୍ ଭତ୍ତା ଭୁତି ବି ନି ମିଲବାର୍। ମୋର୍ ହଜବେଣ୍ଡର ଗୋଡ଼ ଗୋଟେ ଫେର୍ ଅସୁବିଧା ଅଛି।
ଦେଖିପାରୁଥିବେ, ଆମର ମିଡ଼ିଆ ମାଧ୍ୟମରେ ଜଣାଉଛନ୍ ସେ ରାଜ୍ୟ ସରକାରଙ୍କୁ ଯେ ତାଙ୍କର ଭତ୍ତା ବି ନାଇଁ ମିଲବାର ଆଉ ତାଙ୍କର ଘର ବି ନାଇଁ ନ।
ଘର ଅଛି।
ଘର ଅଛେ, କିନ୍ତୁ ତାଙ୍କର ସୁଭଦ୍ରା ଯୋଜନାଟା ନାଇଁ ମିଲି ପାରୁଛେ। ସେଇ ବାର୍ତ୍ତାଟା ଦେବାର୍ ଲାଗି ଚାହୁଁଛନ୍ ଶ୍ରୀ ମୋହନ ଚରଣ ମାଝୀ ଆଜ୍ଞା। ଆପଣ କେନ୍ ସମସ୍ୟାକେ ନେଇକରି ଆସିଥିଲେ? ଆପଣ ଭେଟଲେ ସେ ରାଜ୍ୟ ସରକାରକୁ?
କହିଦିଅ ରେ, ମୁଇଁ ନି ଜାନେ କାଁ କଥା।
ହଁ, ଠିକ୍। ବି କହିନି ପାରନ୍ ସମସ୍ୟାଟା। ବି କାହିଁ ଆସିଥିଲେ ଆପଣ?
ସରକାର ନିକେ ଆସିଥିଲୁ।
ଆପଣ କିଛି ସମସ୍ୟା ଜଣାବାର ଲାଗି ଆସିଥିଲେ?
ହଁ।
ଜଣାଲେ?
ଘର ମିଲଲାନି, ଦ୍ୱାର ମିଲଲାନି, ସୁଭଦ୍ରା ବି ଆମକେ ନି ମିଲଲା। ଲୋକ 60 ବର୍ଷିଆ ଲୋକକେ ଶୁନ ଦେସନ୍ ଖାଇବେ ପିଇବେ ବୋଲି କରି। ଆମକେ କେନେ 60 ବଛର ହେଲାନା ଯେ ଆମକେ କିଛି ଗୋଟେ ବି ନି ମିଲଲା। ନିହାତି ଗରିବ ଲୋକକେ ଘର ନାଇଁ, ଦ୍ୱାର ନାଇଁ, ଖାଇବା ଲାଗି ଅରନ୍ ନାଇଁ, ଭତ୍ତା ବି ନି ମିଲବାର।
ଭତ୍ତା ସୁଭଦ୍ରା ବି ନାଇଁ?
ନାହିଁ।
ଦେଖିପାରୁଥିବେ, ତାଙ୍କର ସମସ୍ୟା ଜଣାଉଛନ୍, ତାଙ୍କର ସୁଭଦ୍ରା ଯୋଜନା ନାଇଁ ମିଳି ପାରୁଛେ, ତାଙ୍କର ଘର ନାଇଁନ ଆଉ ଭତ୍ତା ବି ନାଇଁନ। ସେହି ସମସ୍ୟା ଜଣାବାର ଲାଗି ଆସିଥିଲେ, କିନ୍ତୁ ଜଣେଇ ନାଇଁ ପାରିଲେ।
ହେଁ?
ଜଣାଲେ?
ନାଇଁ ଜଣାଇ ପାରି।
ଭିଡ଼ ବହୁତ।
ହଁ, କାଁ ବୋଲି ଜଣାମି?
ଦେଖିଥିବେ ଦିଦି, ମନ ଦୁଃଖରେ ଯାଉଛନ୍।
ହଁ, ମନ ଦୁଃଖରେ ନି।
କି ତାଙ୍କର କୌଣସି ସମସ୍ୟା?
5 କେଜି କେତେ ଦିନ ଖାମୁ ଆଜ୍ଞା? 5 କେଜି ଚଉଲକେ କହ ତୁ। ନିହାତି ଗରିବକେ ଦେବାର କଥା। ଆ ହାତାର ତ ଖେତ ନି।
ଚାଉଳ ବି ନାଇଁ ପାଇବାର।
5 କେଜି ଚଉଲ କେତେ ଦିନ ଖାମୁ? ମାସେ ଖାଇବା? ତମେ ବି ତ କହ, ମାସେ ଖାମୁ କା? ହଁ।
ନିହାତି ସମସ୍ୟାଟା ଜଣାଉଛନ୍।
ଆଉ 60 ଟଙ୍କା ହେଲେ କେନ୍ତା କରି ଚଲମୁ ବଲ?
ପିଆଜ କେଜି 60।
ପାତଲଘଣ୍ଟା କେଜି 90 ଟଙ୍କା, 100 ଟଙ୍କା ହେଲେ କେନ୍ତା କରି ଚଲମୁ? ବାଇଗଣ କେଜି 60 ଟଙ୍କା ହେଲେ କେନ୍ତା କରି ଚଲମୁ? ଗରିବ ଦୁଃଖୀ ଲୋକ ଆମେ।
ନିହାତି ଦରଦାମ କେନ୍ ଭଳିଆ ବଢ଼ିଛେ, ନିହାତି ଆପଣ ଦେଖବାର୍ ଲାଗି ପାଇଥିବେ। ଉଇଲ୍ କେଜି 80 ଟଙ୍କା, 90 ଟଙ୍କା, ଆଲୁ କେଜି 40-50 ଟଙ୍କା କହୁଛନ୍।
ତେଲ ଟିପା ହେଲା 2200, 2500, କେନ୍ତା କରି ଚଲମୁ? କେଜି ଘିନମୁ ବେଲେ 150, 200, କେନ୍ତା କରି ଚଲମୁ?
ନିହାତି ଲୋକର ପାଖେ କୌଣସି ରୋଜଗାର ନାଇଁ ନ, ଆର୍ ଯେନ୍ ଭଳିଆ ଦରଦାମ ବଢ଼ିଛେ।
ଆର୍ ଗୋଟେ କଥା ବି କହୁଛେଁ, ବେଲପଡ଼ା ସହରରେ ରୋଜଗାର ଗୋଟେ ନାଇଁ, ଆମେ ଯାଉଛୁ ଇଟ୍ ପଥର ବନେଇ ଖାଇ, ଆମର ସରକାର କାଣା କରୁଛେ ଆଜ୍ଞା ଆମକେ? ଲେ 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 କରି ଇଟ୍ ବନେଇ ଖାଇ ଯାଉଛୁ, କାଣା କରୁଛେ ଆମର ସରକାର? ହେଁ?
ଦାଦନ ଇଟା ଗଢ଼ା କଥା।
ଇଟ୍ ଗଢ଼ି ଯାଉଛୁ, ରାତ କେ ରାତ ନି, ଦିନ କେ ଦିନ ନି ଆଜ୍ଞା, ଭାତ ଘର ସେ ଖାଉଛୁ, ସେ ଖାଲା ଭାତ ବି ଚଲି।
ଆର୍ ଗୋଟେ କଥା, ସୁଭଦ୍ରା ଯୋଜନା 50,000 ଯେନ୍ ଦଉଛେ, କେତେ କଲୁ କୌଶଳ ପଇସା ଘିଚି ନଉଛେ, କିଏ ସୋର ନି ପାଏ।
ଆମେ ମିଲବାର ବି ନି।
ପଇସା ମିଲୁଛେ ବୋଲିକରି କହୁଛି।
ବର୍ଷିଆ ଲୋକକେ ଦଶ।
ଦେଖିପାରୁଥିବେ କେନ୍ ଭଳିଆ ସତ୍ୟ ସତ୍ୟଟା କହୁଛନ୍। ସୁଭଦ୍ରା ଯୋଜନା ଦଉଛନ୍ ସତ୍ କଥା 5000 ଟଙ୍କା, କିନ୍ତୁ କେନ୍ ବାଟୁ ବି ଲୁଟି ନଉଛନ୍। ଆଉ ଦରଦାମ ଯେନ୍ ବଢ଼ିଆ।
ସରକାର ପେଟା ମାରୁଛେ ସରକାର ଆଜ୍ଞା। 60 ବର୍ଷିଆ ଲୋକକେ ଲୋକ ନି ଦେବା ନା? ଦଉଛନ୍ କି ନି ଦେବା? 60 ବର୍ଷିଆ ଲୋକକେ ଦେଲେ ଆଜ୍ଞା ଲୋକ ଖାଇ ପାରବେ। ଧଙ୍ଗରି ଧଙ୍ଗରାକେ ଦଉଛେ, ସେ ପଇସା ଛୁଟବା କେ ସେ 60 ପଇସା 20 ବର୍ଷିଆ ଲୋକ ହେ ତ ଫିରି ନା। ଆମେ 60 ବର୍ଷ ହେଲା ଯେ ଆମକେ ଭତ୍ତା ବି ନାଇଁ ଆଜ୍ଞା, ଆର୍ ସେ ସୁଭଦ୍ରା ବି ନାଇଁ, ଆମର ଜମିନ ନାଇଁ, ଖେତ ନାଇଁ, ଘର ନାଇଁ, ଦୁଆର ନାଇଁ।
200 ଟଙ୍କା କେଜି କିଏ ଗରିବ ଲୋକ ଆମେ କେତେ ଟଙ୍କା ଭୁତି କରମୁ?
ଖାଇବା କହ?
ଦେଖିପାରୁଥିବେ ଦରଦାମ, ରାହେଡ଼ ଦାଲ 200 ଟଙ୍କା, ପ୍ରତ୍ୟେକ ଜିନିଷର ତେଲ ଦର 200 ଟଙ୍କା ପଡ଼ିଛି ଲିଟର। ଏଇ ଭଳିଆ ସମସ୍ୟାର ଗରିବ ଲୋକ କେନ୍ତା କରି ରହିବେ?
ଆମେ କେନ୍ ପାଇମୁ ଆର୍ ଭୂତି?
ତାଙ୍କର ଛୁଆ ପିଲା କେନ୍ ହିସାବେ ପଢ଼ାବେ, ଏଇଟା ନିହାତି ପ୍ରଶ୍ନଟା ରହିଛେ।
ସରକାର ଆମକେ କାଣା କଲା ସରକାର ଦେବା?
ଆହୁରି ଆଜ୍ଞା ମାନେ ଅଛନ୍, ସେମାନଙ୍କର ଆମର ଅସୁବିଧାଟା ଶୁଣମା। ଦିଦି, କେନ୍ ଅସୁବିଧା ଲାଗି ଆସିଥିଲେ ଆପଣ?
ଆମକେ ଭତ୍ତା ମାନେ କରଉଛୁ, ଭତ୍ତା ନି ହେବାର୍। ମୋର ଆଜ୍ଞାଟା ଲାଗୁ ହେଇଛେ, ପରୁଠାନୁ ପଠାବାର୍ ନି।
କେନ୍ ଗାଁରୁ ଆସିଥିଲେ?
ଆମେ ମାଲିମୁଡ଼ାରୁ।
ମାଲିମୁଡ଼ାରୁ ଆସିଥିଲେ। ଆପଣଙ୍କ ଭତ୍ତା ନାଇଁ ହେବାର୍?
ନାଇଁ ହେବାର୍।
ଆମେ ଝିଅ ପିଲା ଗୋଟେ ପାଇଛି ମୁଁ ଯେ ବଟା ମୁଁ ଯେ ସୁନା ଭରି 90 100 ଲାଖେ ଟଙ୍କା ହେବା ଯେ କେନ୍ତା କରି ବଟା?
କେନ୍ ପାମୁ ଆର୍ ଆମେ ବଟାମୁ? ଗରିବ ଲୋକ, ଖେତ ବିକମୁ, ଜମିନ ବିକମୁ, କେନ୍ ଭୂତି ଦଉଛେ ସରକାର ଯେ ଆମେ ସେ ଝିକେ ବଟାମୁ? କେନ୍ ସରକାର
ଦେଖିପାରୁଥିବେ।
ସେକୁ ତ ଘର ଦ୍ୱାର ମିଲୁଛେ, ଆମକେ ଘର
ଆମର ନା ସରକାର ଆମର ଲାଗି ସରକାର ଅନ୍ଧ ହେଇଛେ, ଆମକେ ଘର
ଆରୁ ଘର ନି, ଦ୍ୱାର ନି, କୁରିଆ ଥି ଅଛୁଁ।
ଲୋକେ ବି ଦଉଛେ।
ଆର୍ ମହାଜନ ମାନକେ ଦେଖୁଛେ।
ଦେଖିପାରୁଥିବେ ବେଲପଡ଼ା ବ୍ଲକର କେନ୍ ଭଳିଆ ସମସ୍ୟା ରହିଛେ ଲୋକଙ୍କର। ଲୋକର ପାଖେ ଘର ନାଇଁ, ତାଙ୍କର ଭତ୍ତା ନାଇଁ, ଆଉ ଦରଦାମ ଯେନ୍ ହିସାବେ ବଢ଼ିଛେ, କେନ୍ତା କରି କୁଟୁମ୍ବ ଚଲାବେ, ସେମାନଙ୍କର ଅଧିକ ଚିନ୍ତା। ଯେତେ ବି ଆମେ ବଡ଼ ବଡ଼ କଥା କହୁଁ, ଯେତେ ଉନ୍ନତିର କଥା କହୁଁ, କିନ୍ତୁ କେନ୍ ଭଳିଆ ସମସ୍ୟା।
ଛୁଚାଟ ଆମେ କିଛି ନି ଖାଇବାର।
ଘର ପାଇବାର୍ ନି, ପଇସା ବି ପାଇବାର୍ ନି, ସରକାର କିଛି ଜିନିଷ ନି ପାଇବାର୍।
ମୁଇଁ ତ ଗରିବ ଲୋକର କଥା କହୁଛନ୍, ଗରିବ ଲୋକର କଥା ନାଇଁ।
ଘରକେ ବଏଲା ପକ୍କା ଘର ଦେମି, ରାଣୀ ଦୁଖୀ କେ ବଏଲା, ଆମର ରାଣୀ ମେହାଜି କାମ ନିକି କବାର୍ ନି, ଏକଲା ଅଛୁଁ। ଆମକେ ଦେତା ବେଲେ ସୁନୁ ସରକାର ଦେଲା ବୋଲତୁ।
କେନ୍ ଗାଁରୁ ଆସିଥିଲେ?
ମାଲିମୁଡ଼ା।
ଆଉ ଜଣେ ବି ଆମର ସହିତ ଗୋଟେ ଆଜ୍ଞା ଅଛନ୍, ତାଙ୍କର ସମସ୍ୟାକେ ନେଇକରି ଆସିଥିଲେ ରାଜ୍ୟ ସରକାରଙ୍କୁ ଦେବାର୍ ଲାଗି। କିଛି କାଗଜ ବି ଧରିଛନ୍। ଆଉ ତାଙ୍କର କେନ୍ ଅସୁବିଧା ଯେ ଆମେ ଜାନମା। କେନୁ ଆସିଥିଲ?
ମୁଇଁ ବେଛୁଆହାଲିରୁ ଆଜ୍ଞା, ବେଲପଡ଼ା ବ୍ଲକର ବେଛୁଆହାଲି।
କେନା?
ଭୁଜବାଗ।
କେନ୍ ଅସୁବିଧା ନେଇକରି ଆସିଥିଲ?
ମୋର୍ ଭତ୍ତା ପଇସା ମତେ କିଛି ନାଇଁ ମିଲବାର୍ ଆଜ୍ଞା। ମୋର୍ ବେମାର ସେମାର ହେଇକରି ମୁଇଁ ମରି ଯାଉଛେ। ଗୁଟେ ହର୍ନିଆ ବେମାର ଅଛେ, ଗୁଟେ ଧାତୁ ବେମାର ଅଛେ। ଏତ୍କି ଏତ୍କି ଦିନ ହେଲା କିଛି ନାଇଁ ଦେଖବାର୍।
ଆର୍ ଏ ନବୀନ ବୁଢ଼ା ଖାଲି ତୁମେ ଭଲ ଅଛ ହେଲେ ମୁଁ ଭଲ ବୋଲୁଛି। ଜୀବନର ଗରିବ ଲୋକର କିଏ ଦେଖୁଛି? ମୁଇଁ ଭିକ୍ ମାଗି କରି ମନ୍ଦିର ମାନଙ୍କର ଦାନ ଦକ୍ଷିଣା ଗୋଟେ ନେଇକରି ବାବା ବସ୍ତମ ଲୋକ ନେଇକରି ଖାଉଛେ। ପରିଚୟ ପଞ୍ଚାୟତର ମୋର ବେଚୁଆଲି।
ଆପଣଙ୍କର ଭତ୍ତା ନି ହେବାର?
କିଛି ନାଇଁ ହେବାର।
କେତେ ବୟସ ହେଲା?
70 ବର୍ଷ।
ଦେଖୁଥିବେ ଆଜ୍ଞାକୁ 70 ବରଷ ହେଲାନ।
72 ବର୍ଷ ଚାଲୁଛି।
72 ବରଷ ଚାଲିଲାନ, କିନ୍ତୁ ତାଙ୍କର ଭତ୍ତା ନେଇ ପାରୁଛି। ଆଉ ଜଣେ ବି ଆଜ୍ଞା ଅଛନ୍।
ମୁଇଁ ହେଲା ଆଜ୍ଞା ଏଇଟା କରି କରି ହାରିଗଲି ନା, ଏଇଟା ଦେଖୁନ୍।
ଆପଣ କେନ୍ ଅସୁବିଧା ନେଇକରି ଆଇଛନ୍?
ମୁଇଁ ଗୋଡ଼ ହାତ ସବୁ ପରିଗଲା ଆଜ୍ଞା, ପାରାଲିସିସ୍ ହେଇଗଲା, ଭତ୍ତା ନାଇଁ ହେବାର।
ଦେଖୁଥିବେ ଆଜ୍ଞାଙ୍କର ବି ଭତ୍ତା ନାଇଁ ହେବାର। ସେ ଗୋଟେ ଅସୁବିଧା ଯେନ୍ଟାକି ତାକୁ ବି 60 କ୍ରସ୍ କରିଗଲାନ, କିନ୍ତୁ ତାହାକୁ ଭତ୍ତା ନାଇଁ ହଉଛେ।
ହାତ ନାଇଁ ଚଲବାର, ଗୋଡ଼ ନାଇଁ ଚଲବାର।
ଆଉ ଜଣେ ବି ଆଜ୍ଞା ଅଛନ୍, ତାଙ୍କର ବି ଆମେ ଅସୁବିଧା ଶୁଣମା।
ଗୋଟେ କଥା।
କେନୁ ଆଇଛନ୍ ଆଜ୍ଞା?
ମୁଇଁ ରେଙ୍ଗାଲିରୁ ଆଇଛେ ଆଜ୍ଞା। ତ ସନ୍ତୋଷୀ ମାତାଙ୍କର ମନ୍ଦିର ଲାଗି ସକାଶେ ଆମର ମୋହନ ମାଝୀ ସିଂ କନକ ଗୋବର୍ଦ୍ଧନକେ ଆମେ ଜଣେଇ କରି ଏଇଟା କହୁଛୁ ମା ସନ୍ତୋଷୀ ମନ୍ଦିର ଲାଗି। ଆଉ
ଯେ ଭତ୍ତାଟା ହେଇନି ପାରବା ତାହାକୁ 60-70 କ୍ରସ୍ କରିଗଲାନ, କିନ୍ତୁ ଭତ୍ତା ନାଇଁ ହେବାର। କିନ୍ତୁ କୁହାଯାଉଛେ ଉନ୍ନତିର କଥା କୁହାଯାଉଛେ, ଦେଶ ଉନ୍ନତି କଥା, ରାଜ୍ୟର ଉନ୍ନତି କଥା କୁହାଯାଉଛେ। ଆପଣ ଦେଖିପାରୁଥିବେ କି ଭଳିଆ ଭାଷଣ ବି ଦିଆଯାଉଛେ, କେନ୍ ବଡ଼ ବଡ଼ କଥା କୁହାଯାଉଛେ, କିନ୍ତୁ ବୟସ୍କ ଲୋକମାନେ ଅଛନ୍, ସେମାନଙ୍କର ମୁଖ୍ୟମନ୍ତ୍ରୀ ଆଜ୍ଞାଙ୍କର ଗସ୍ତ ସରିଯାଇଛେ ଆଉ ମା ମାନେ ଏବେ ଫିରୁଛନ୍ ତାଙ୍କର ଯିବାର୍ ଲାଗି ଗାଁକେ। ଆସୁନ୍ ପଚରାମା ମା ମାନଙ୍କୁ କି ସେମାନେ କେନ୍ ସମସ୍ୟାକେ ନେଇକରି ଆସିଥିଲେ। କେନୁ ଆସିଥିଲେ?
ଘାଗୁଲି।
ଘାଗୁଲିରୁ। କାଣା ସମସ୍ୟା ଜଣାଲେ?
ହଁ, ଯାହା ଶୁଣିଛୁ ଯାହା।
ଆପଣ କେନ୍ ସମସ୍ୟାକେ ନେଇକରି ଆସିଥିଲେ? ଦି କେନୁ ଆସିଥିଲେ? କେନୁ ଆସିଥିଲେ ଦିଦି?
ସଲଣ୍ଡି।
ସଲଣ୍ଡିରୁ। କାଣା ଅସୁବିଧା ଥିଲା, କାଣା ସମସ୍ୟା ଜଣାଲେ? ପଢ଼ି ଦଉଛନ୍ ଦିଦି ମାନେ। ଦିଦି, ଆପଣ କେନ୍ ସମସ୍ୟାଟା ନେଇକରି ଆସିଥିଲେ? କେନୁ ଆସିଥିଲେ?
ବେଲପଡ଼ା।
ବେଲପଡ଼ାରୁ। କାଣା ଅସୁବିଧା ଥିଲା?
କିଛି ନାହିଁ।
କିଛି ନାହିଁ। କାଣା ଜଣାଲେ ରାଜ୍ୟ ସରକାର? କିଛି ଜଣାଇ?
ହଁ, ଜଣାଲେ।
କାଣା ଜଣାଲେ?
କାଣା? ସୁଭଦ୍ରା ଯୋଜନା।
ସୁଭଦ୍ରା ଯୋଜନା। ଭାଇ, କେନୁ ଆସିଥିଲ?
ଯୋଗୀମୁଣ୍ଡାରୁ।
ଯୋଗୀମୁଣ୍ଡାରୁ। କାଣା ବାର୍ତ୍ତା ଦେଲେ ରାଜ୍ୟ ସରକାର?
ଭଲ ବାର୍ତ୍ତା ମାନେ ଦେଲେ।
କାଣା ଅସୁବିଧା ଜଣାଲେ?
ନାଇଁ, ଅସୁବିଧା କିଛି ତ ନାଇଁ ଜଣେଇ ଯେ।
ଅସୁବିଧା କିଛି ନାହିଁ?
ନାଇଁ, ଅସୁବିଧା କିଛି ନାଇଁ, ସବୁ ଭଲ।
ସବୁ ଠିକ୍ ଅଛି ବୋଲି କହୁଛନ୍ ଭାଇ। ଭାଇ, କେନୁ ଆସିଥିଲ? କଦଲୀ। କଦଲୀନୁ। କାଣା ଅସୁବିଧା ଜଣାଲ ରାଜ୍ୟ ସରକାରକୁ? କିଛି ନାଇଁ ଜଣେଇ? କିଛି ଅସୁବିଧା ନାହିଁ ଆପଣଙ୍କର?
ନାଇଁ ଆଜ୍ଞା।
କାଣା ଭଲ ଲାଗଲା ବୋଲି କହୁଛନ୍, ତାଙ୍କର ବାର୍ତ୍ତାଟା ନେମା। କେନୁ ଆସିଥିଲ?
ଆମେ କପସିପାଲିରୁ ଆଇଥିଲୁ।
କପସିପାଲିରୁ ଆଇଥିଲ। କାଣା ବାର୍ତ୍ତା ଦେଲେ ଶ୍ରୀ ମୋହନ ଚରଣ ମାଝୀ ଆଜ୍ଞା?
ବହୁତ ବଢ଼ିଆ ତ କଥାବାର୍ତ୍ତା କଲେ ବି ଭଲ ଲାଗଲା ବହୁତ କିଛି।
ଭଲ ଲାଗଲା।
ହଁ ଆଜ୍ଞା, ନମସ୍କାର ଦିଲ ସେ।
କାଣା ଅସୁବିଧା ଅଛି?
ଅସୁବିଧା କିଛି ନାଇଁ।
ପାଣି ପୁଣା ତ ସୁବିଧା ଏଇଥର ଦଉଛନ୍ ଆଜ୍ଞା। ହଁ।
ଲୋକଙ୍କର ଅନେକ ସମସ୍ୟାକେ ନେଇକରି ଲୋକ ଆସିଛନ୍, କିନ୍ତୁ ଭେଟି ନାଇଁ ପାରିଲେ, ସେହି ମନ ଦୁଃଖରେ ଫିରୁଛନ୍ ଏବେ ଘରକେ।
ଏଟା ଆମର ମୁଖ୍ୟମନ୍ତ୍ରୀ ଦେଖି ଯାଇଥିଲୁ।
ମୁଖ୍ୟମନ୍ତ୍ରୀ କିଏ?
ଆମର ମୋହନ ଚରଣ ମାଝୀ।
କାଣା ଆପଣଙ୍କ ସମସ୍ୟା ଥିଲା?
ନାଇଁ।
କିଛି ନାଇଁ। ସ୍କୁଲର କିଛି, କଲେଜର?
ନାଇଁ, କିଛି ନାଇଁ।
କିଛି ସମସ୍ୟା ନାଇଁ ନ?
ନାଇଁ।
ଭାଇ, ଆଉ ଆମର ପାଖେ କିଛି ଯୁବକ ଭାଇମାନେ ଅଛନ୍, ସେମାନଙ୍କର କେନ୍ ସମସ୍ୟାକେ ନେଇ ଇ ଜାଗାରେ ଆଜି ଶ୍ରୀ ମୋହନ ଚରଣ ମାଝୀ ଆଜ୍ଞାକୁ ଭେଟବାର୍ ଲାଗି ଆସିଥିଲେ। ଆମେ ସେ ଭାଇମାନଙ୍କଠୁ ଆଜି ପ୍ରତିକ୍ରିୟା ନେମା, ସେମାନେ କେନୁ ଆସିଥିଲେ। ଭାଇ, କେନୁ ଆସିଥିଲ?
ବେଲପଡ଼ାରୁ ଆସିଛୁଁ, ଏ ବେଲପଡ଼ାରୁ ଆସିଛୁଁ। ଆମର ଫିଲ୍ଡ ଲାଗି ଏତେ ଦିନ ଆସିଲାନ, ମୁଖ୍ୟମନ୍ତ୍ରୀ କିଛି ଡେଭଲପ୍ ନେଇ ପାରବାର୍ କିଛି। ଆଉ ଏତେ ଦିନ ହେଲା ନା କିଛି ଡେଭଲପ୍ ପିଲାମାନଙ୍କର ଲାଗି କିଛି କରବାର୍ ନି। ଏତେ ଏତେ ବରଷ ଆସୁଛନ୍, କିଛି ଡେଭଲପ୍ ନି ହେବାର୍, ବାଡ଼ା ଫାଡ଼ା କିଛି ଛୁଆମାନଙ୍କର ଲାଗି କିଛି ବ୍ୟବସ୍ଥା କରି ନି ପାରବାର୍। ସେଥିର୍ଲାଗି ଆମେ ଚାହୁଁଛୁ ମୁଖ୍ୟମନ୍ତ୍ରୀ କିଛି କରିବା ପାଇଁ।
ଯେନ୍ ଫିଲ୍ଡରେ ଉତରିଛନ୍ ସେ ଫିଲ୍ଡର କଥା କହୁଛ?
ହଁ, ସେ ଫିଲ୍ଡର କଥା କହୁଛୁ। କିଛି ନାଇଁ ହେବାର୍, ଆପଣ ବି ଦେଖିପାରୁଥିବେ, କିଛି ନାଇଁ ହେବାର୍ ପୁରା ଏ ଜାଗାରେ।
ଆଉ ଜଣେ ଭାଇ ଅଛନ୍, ତାଙ୍କର ବି ପ୍ରତିକ୍ରିୟା ନେମା।
ବହୁତ ଦିନ ହେଲାନ ଆମେ ବିଡ଼ିଓ ଆଜ୍ଞାକୁ ବି ଚିଠି ମାଧ୍ୟମରେ ପ୍ରକାଶ କରିଥିନୁ, ଆରୁ କଲେକ୍ଟରକେ ବି ଚିଠି ଦିଆହେଇଥିଲା। ଆମେ ଚାହୁଁଛୁ ଯେ ଏଇ ଫିଲ୍ଡର ଉନ୍ନତିକରଣ ହଉ, ଆରୁ ସବୁଆଡ଼େ ଗ୍ୟାଲେରୀ ହଉ, ବାଡ଼ା ହଉ, ଆଉ ଗେଟ୍ ହଉ, ଲାଇଟିଂ ସିଷ୍ଟମ୍ ହଉ, ଆଉ ଆମର ବେଲପଡ଼ାର ଯେତେ ସବୁ ପ୍ଲେୟାର ମାନେ ଅଛନ୍, ଖିଲାଡ଼ି ମାନେ, ସବକେ ଗୋଟେ ଅପରଚ୍ୟୁନିଟି ମିଲୁ ବୋଲିକରି ଆମେ ଚାହୁଁଛୁ।
ଦେଖିପାରୁଥିବେ ଆମର ୟୁଥ୍ ଭାଇମାନେ, ସେମାନେ ତାଙ୍କର ଖେଲକେ ନେଇକରି ସେମାନେ ଆସିଥିଲେ ଯେ ଯେନ୍ ଫିଲ୍ଡରେ ଶ୍ରୀ ମୋହନ ଚରଣ ମାଝୀ ଆଜ୍ଞା ଉତରିଛନ୍, ସେ ଫିଲ୍ଡର ଅବସ୍ଥା ନିହାତି ଭାବେ କେନ୍ତା ଅଛେ ଆପଣମାନେ ନିହାତି ଜାଣିଥିବେ। ଆଉ ଏଇ ଜାଗାରେ ଯେହେତୁ ଏଇଟା ଗୋଟେ ବ୍ଲକ ଲେଭେଲର ଗୋଟେ ଫିଲ୍ଡ କେନ୍ ଭଳିଆ ଅଛେ, କୌଣସି ଗ୍ୟାଲେରୀ ସିଷ୍ଟମ୍ ନାହିଁ, କୌଣସି ଜାଗାରେ ଗଛ ନାହିଁ, କିଛି ଜାଗାରେ ଛାଇ ନାହିଁ। ତ ଏଇ ଜାଗାରେ କେନ୍ ପ୍ରକାର ଯଦି ବେଲପଡ଼ା ବ୍ଲକର ଖେଲର ଉନ୍ନତି କଥା କୁହାଯିବା, କେନ୍ ପ୍ରକାର ଖେଲର ଉନ୍ନତି ହେଇପାରବା, ସେ କଥାକେ ନେଇକରି ଶ୍ରୀ ମୋହନ ଚରଣ ମାଝୀ ଆଜ୍ଞା, ରାଜ୍ୟର ମୁଖ୍ୟମନ୍ତ୍ରୀ ଆଜ୍ଞାକୁ ସେ ମାନେ ଦାବିପତ୍ର ଦେବାର୍ ଲାଗି, କିଛି କହିବାର୍ ଲାଗି ଆସିଥିଲେ। ଆଉ କିନ୍ତୁ ସେମାନଙ୍କୁ ନେଇ ଭେଟି ପାରି। କେନ ଆସିଥିଲ?
ଚିଙ୍ଗରିଟାଲନୁ ଆସିଥିଲୁ।
ଚିଙ୍ଗରିଟାଲ ରହିଥିଲ। କାଣା ଅସୁବିଧା ଅଛେ ଗାଁର?
ସବୁ ଏଇଟା ତ ସବୁଲେ ପାନି ଦିଆ ହେଲା, ସବୁ ସୁବିଧା ହଉଛେ।
ସବୁ ସୁବିଧା ଅଛେ?
ହଁ, ହେଲେ ସୁଭଦ୍ରା ଯୋଜନା ଅଧା ଲୋକର ପଡ଼ିଛେ, ଅଧା ଲୋକର ନି ପଡ଼ବା।
ସୁଭଦ୍ରା ଯୋଜନା ଖାଲି ଅସୁବିଧା ଅଛେ, ଗାଁର ଆଉ କିଛି ଅସୁବିଧା ନାହିଁ?
ଆମର ଅଙ୍ଗନବାଡ଼ି ସେଣ୍ଟର 10 ବରଷ ହେଲାନ ପଡ଼ି ରହିଛେ, ସେଥିର୍ଲାଗି ସମସ୍ୟା କରବାର୍ ଲାଗି, ସମାଧାନ କରବାର୍ ଲାଗି ଆମେ ଗୁରୁମା ମାନେ ବି ଚାହି କରି କଲେକ୍ଟର ଅଫିସ ବି ଆପତ୍ତି କରି ଦେଖିଛୁ, ସେଠାରୁ ବି ନେଇ ହେବା। କେନ୍ତା କଲେ ସେ ସୁବିଧାଟା ହେଇପାରବା, ସେଥିର୍ଲାଗି ଟିକେ ସୁବିଧା କରବାର୍ ଲାଗି ଚାହୁନ୍।
ଦେଖିବାର ଲାଗି ପାଉଥିବେ, କିନ୍ଦ୍ରିଟାଲ ଗାଁର ଯେନ୍ ଅଙ୍ଗନବାଡ଼ି ସେଣ୍ଟର ଅଛେ, ସେହି ସେଣ୍ଟରର ଅସୁବିଧାଟା ଅଛେ 10 ବରଷ ହେଲାନ। ଆଉ ସେହି ଅସୁବିଧାର ସମାଧାନ କେନ୍ତା କରି ହେବା, ସେଥିର୍ ଲାଗି ଆସିଥିଲେ ମା ମାନେ। ଆଉ କିନ୍ଦ୍ରିଟାଲର ଯେନ୍ ଅଙ୍ଗନବାଡ଼ି ସେଣ୍ଟର ଯେନ୍ ହେବାର ଥିଲା, ସେଟା ନେଇ ହେଇପାରିଲା, ସେଟା ଜଣାଲ କେଁ?
ଜଣଉଛୁ ନା, ବାକି ରିପେୟାରିଂ ନି ହେବାର୍ ତେ।
କହୁଛନ୍ କି ଜଣଉଛନ୍, କିନ୍ତୁ ତାହାର ରିପେୟାରିଂ ନାଇଁ ହେଇପାରବାର୍। ତା ଦେଖିପାରୁଥିବେ କେନ୍ ଭଳିଆ ସମସ୍ୟା ରହୁଛେ, ସମସ୍ୟା ଉପରେ ସମସ୍ୟା, ଶିକ୍ଷା ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା, ବେକାର ସମସ୍ୟା, ତାହାର ସାଙ୍ଗେ ଅଞ୍ଚଳର ଦାଦନ ସମସ୍ୟା ରହୁଛେ। ଅନେକ ଲୋକଙ୍କ ସୁଭଦ୍ରା ଯୋଜନା ନାଇଁ ପଡ଼ବାର କଥା କହୁଛନ୍, ଅନେକ ଲୋକ ଭତ୍ତା ନାଇଁ ପାଇବାର କଥା କହୁଛନ୍, ଅନେକ ଲୋକ ଅନେକ ସମସ୍ୟା କଥା କହୁଛନ୍। ଆଉ ଇ ସମସ୍ୟାର ସମାଧାନ କେବେ ହେବା ନିହାତି ଭାବେ, ଆଉ କେନ୍ ଇ ସମସ୍ୟାର ସମାଧାନ କେନ୍ ପ୍ରୋସେସ୍ରେ ହେବା, ନିହାତି ଆମେ ଆପଣମାନେ ଆମର କମେଣ୍ଟ ମାଧ୍ୟମରେ ଜଣେଇଦେବେ। ଆଉ ଆପଣ ଦେଖୁଛନ୍ ବେଲପଡ଼ାରୁ ମୋର ଆୱାଜ।